ଜବରଦସ୍ତ ଅବରୋଧକୁ ନା, ଅର୍ଥାତ୍ ବନ୍ଦ ପାଳନ ବେଳେ ଅଟକିବନି ଅଖଚକ। ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରିପାରିବେ ନାହିଁ ଆନ୍ଦୋଳନକାରୀ। ଗାଡ଼ି ମୋଟର ଓ ଟ୍ରେନ୍ ଚଳାଚଳକୁ ରୋକାଯାଇ ପାରିବ ନାହିଁ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ ଦାୟର ମାମଲାର ଶୁଣାଣି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ କେହି ବନ୍ଦ ଡାକରା ଦେଇପାରିବେ ନାହିଁ କି ବନ୍ଦ ପାଳନ ପାଇଁ କାହାରିକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି କହିଥିଲେ ଏବଂ ଆଜି ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୋର ଜବରଦସ୍ତ ଆନ୍ଦୋଳନକାରୀ ବନ୍ଦ କରିପାରିବେ ନାହିଁ, ଅଖଚକ ବନ୍ଦ କରିପାରିବେ ନାହିଁ, ଦୋକାନ ବଜାର ବନ୍ଦ କରିପାରିବେ ନାହିଁ, ବସ୍ ଟ୍ରେନ୍ ବନ୍ଦ କରିପାରିବେ ନାହିଁ ବା ରାସ୍ତାରେ ଚଳାଚଳ କରୁଥିବା ଗାଡ଼ି ମୋଟରକୁ ବି ବନ୍ଦ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ସୀତା ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ହାଇକୋର୍ଟ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି, ନିର୍ଦ୍ଦେଶ ଯେଉଁ ଦେଇଛନ୍ତି, ହରତାଳ କରିପାରିବେ ଆନ୍ଦୋଳନକାରୀ କିନ୍ତୁ ବନ୍ଦ କରିପାରିବେ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରିବେ କିନ୍ତୁ ଅଖଚକ ବନ୍ଦ କରିପାରିବେ ନାହିଁ, ଜୋର ଜବରଦସ୍ତ କାହାକୁ ଅଟକାଇ ପାରିବେ ନାହିଁ, ବସ୍ ଟ୍ରେନ୍ ୟାକୁ ବନ୍ଦ କରିପାରିବେ ନାହିଁ ବା ଜୋର ଜବରଦସ୍ତ କୌଣସି ଅବରୋଧ କରିପାରିବେ ନାହିଁ, ଦୋକାନ ବଜାର ବି ବନ୍ଦ କରିପାରିବେ ନାହିଁ। ଆସନ୍ତାକାଲି କଂଗ୍ରେସର ବନ୍ଦ ଡାକରା, 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଲାଗୁଛି ଆପଣଙ୍କୁ କଂଗ୍ରେସ ଏହି ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ମାନିବ?
ତ ଯଦି ଆପଣ ଯୋଉ ପ୍ରୋଟେଷ୍ଟର ଯଦି ଇତିହାସ ଦେଖିବେ, ତାହେଲେ ମାନେ ବହୁତ ପ୍ରୋଟେଷ୍ଟ ଆମ ଦେଶରେ, ବିଭିନ୍ନ ରାଜ୍ୟରେ କ୍ରମିକ ଭାବରେ ହେଇଚାଲିଛି। ଏବଂ ଆଇନ ଅଦାଲତରେ ଯଦି ଆପଣ ଦେଖିବେ, ବିଭିନ୍ନ ଅଦାଲତ, ବିଭିନ୍ନ ଷ୍ଟେଟ ମାନଙ୍କର, ମାନେ ଯୋଉ ବିଭିନ୍ନ ହାଇକୋର୍ଟ ହେଲା କିମ୍ବା ଲୋୟର କୋର୍ଟ ହେଲା କିମ୍ବା ଆପଣଙ୍କର ସୁପ୍ରିମକୋର୍ଟ, ସେମାନେ ବନ୍ଦକୁ ନିଶ୍ଚିତ ଭାବରେ ସେମାନେ ଇଲିଗାଲ ବୋଲି କହିଛନ୍ତି। କିନ୍ତୁ ଦେଖନ୍ତୁ, ବନ୍ଦର ଅର୍ଥ ହଉଛି ଆକ୍ଚୁଆଲି ଫୋର୍ସଫୁଲ, ମାନେ ଆପଣ କାହାକୁ ଜବରଦସ୍ତି କରିପାରିବେ ନାହିଁ। ମାନେ ପ୍ରତି ଆମର ଗଣତନ୍ତ୍ରରେ ଗୋଟେ ଲୋକର କୌଣସି ଯଦି ତାର ବିଚାର କୌଣସି ସାଙ୍ଗରେ ମିଳୁନି କିମ୍ବା ଯୋଉଥିରେ ସେ ଏକମତ ନୁହେଁ, ତାକୁ ଏକ୍ସପ୍ରେସ କରିବାର ତାର ଫ୍ରିଡମ ଅଛି। ମାନେ କନଷ୍ଟିଟ୍ୟୁସନ ତାକୁ ରାଇଟ ଦେଇଛି, ଯୋଉଟା ରାଇଟ ଟୁ ଡିସେଣ୍ଟ, ମାନେ ସିଏ ତାକୁ ସେ ଅରାଜି ହେଲେ ତାକୁ ସେ ପ୍ରଦର୍ଶନ କରିପାରିବ, ପ୍ରୋଟେଷ୍ଟ ବି କରିପାରିବ, କିନ୍ତୁ ଅଲଗା ଲୋକଙ୍କର କଷ୍ଟ ନୁହେଁ। ମାନେ ଆପଣ କୋଉଠି ଜବରଦସ୍ତି କାହାକୁ ଅଟକେଇ ପାରିବେନି, ଭଙ୍ଗାରୁଜା କରିପାରିବେନି। ତେଣୁ ସେଇଥିପାଇଁ ମାନେ ଆପଣ ଯୋଉଟା କହିଲେ କାଲି କଣ ହବ, ସେଟା ତ ଆମେ କହିପାରିବାନି।
ନିଶ୍ଚିତ ଦାସ, ଯେମିତି ଆପଣ କହିଲେ, ଇଏ ନିୟମ କଥା ଆପଣ କହୁଛନ୍ତି, ଯାହା ନିୟମ ରହିଛି, କିନ୍ତୁ ଆମେ ସବୁବେଳେ ଯାହା ଚିତ୍ର ଦେଖି ଆସିଛୁ ବନ୍ଦର, ଯେତେବେଳେ କୌଣସି ରାଜନୈତିକ ଦଳ ବନ୍ଦ ଡାକରା ଦେଇଛି, ରାସ୍ତାଘାଟରେ ଲୋକମାନଙ୍କୁ ଅଟକାଯାଏ, ପବ୍ଲିକ ଟ୍ରାନ୍ସପୋର୍ଟ ସବୁ ବନ୍ଦ ଥାଏ, ବସ୍ ଟ୍ରେନକୁ ବନ୍ଦ କରାଯାଏ, ଦୋକାନ ବଜାର ସବୁକୁ ବନ୍ଦ କରାଯାଏ, ରାସ୍ତାରେ ଟାୟାର ଜଳାଯାଏ ଏବଂ ଏଭଳି ଚିତ୍ର ମଧ୍ୟ ଆମେ ଦେଖିଛୁ। ଅନେକ ରାସ୍ତାରେ ଯେଉଁମାନେ ଯାତାୟାତ କରୁଛନ୍ତି ସାଧାରଣ ଲୋକ, ସେମାନଙ୍କର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୁଏ। ତ ଆପଣଙ୍କୁ ଲାଗୁଛି ହାଇକୋର୍ଟଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିବା ପରେ ବନ୍ଦର ଚିତ୍ର ଆସନ୍ତାକାଲି ବଦଳିବ, ଭିନ୍ନ ଚିତ୍ର ଦେଖିବାକୁ ମିଳିବ?
ଯୋଉ ମାନେ ଯୋଉ କାରଣ ଦର୍ଶାଇ ଆପଣ ଗୋଟେ କଣ ଆପଣ ଲୋକଙ୍କୁ ସେଟା ଜଣାଉଛନ୍ତି, ଲୋକ ସ୍ପଣ୍ଟାନିୟସଲି ତାକୁ ଯଦି ସମର୍ଥନ କରୁଛନ୍ତି, ଫୋର୍ସ କରିପାରିବେନି କୌଣସି ବି। ଅତୀତରେ ବି ଆପଣ ଜାଣିଛନ୍ତି ଯେ କେତେକ ରାଜନୈତିକ ଫାଇନ ମଧ୍ୟ ହେଇଥିଲା ମାନେ ଅଦାଲତରେ। ତେଣୁ ସବୁବେଳେ ଅଦାଲତ ୟାକୁ ବହୁତ ଷ୍ଟ୍ରଙ୍ଗ ହିସାବରେ ନେଇଛନ୍ତି, କିନ୍ତୁ କାରଣ ଗୋଟିଏ ଜବରଦସ୍ତ ଯୋଉଠି ହୁଏ, ମାନେ ଫୋର୍ସ ଯୋଉଠି, ମାନେ ଫୋର୍ସ ଯେତେବେଳେ କିଛି କରିବା ପାଇଁ ଯାଆନ୍ତି, ସେତେବେଳେ ଯୋଉ ପ୍ରପର୍ଟି ହୁଏ, କିଛି ଆନ୍ଦୋଳନକାରୀ ଯାଇକି କୋଉଠି ଭାଇଲେନ୍ସ କରନ୍ତି। ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରୋଟେଷ୍ଟ ଅଧିକାର ଏବଂ କେହି ବି ସେଟା କରିପାରିବେ ଏବଂ ତା ପାଇଁ ସ୍ପେସିଫିକ ଗାଇଡଲାଇନ ମଧ୍ୟ ଅଛି। କିନ୍ତୁ ଆମେ ବହୁତ ସମୟରେ ଦେଖୁଛେ ରାଜନୈତିକ ଦଳ କୌଣସି ପ୍ରତିବାଦ କରୁଛନ୍ତି, ବେଳେ ବେଳେ ବିଭିନ୍ନ ଜାଗାରେ ତାର ହିଂସାର ରୂପ ମଧ୍ୟ, ମାନେ ଗୋଟିଏ ସ୍ପେସିଫିକ ଗୋଟେ ରାଜନୈତିକ ଦଳ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଆନ୍ଦୋଳନ କରିପାରିବେ, ସେଇଟା ଅଧିକାର ଦେଇଛି ଗଣତନ୍ତ୍ର, କିନ୍ତୁ ଜୋର ଜବରଦସ୍ତ ଆଉ କାହାର ମୌଳିକ ଅଧିକାରକୁ ଛଡ଼ାଇ ପାରିବେ ନାହିଁ, ଇଏ ଅଧିକାର ନାହିଁ। ଏବଂ ଏଇ ନିଷ୍ପତ୍ତି ହିଁ, ଏଇ ନିର୍ଦ୍ଦେଶ ହିଁ ଆଜି ହାଇକୋର୍ଟ ଦେଇଛନ୍ତି ଯେ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ, ଜୋର ଜବରଦସ୍ତ ଅଖଚକ ବନ୍ଦ କରାଯାଇ ପାରିବନି, ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରାଯାଇ ପାରିବ ନାହିଁ ବା ବସ୍ ଟ୍ରେନ୍ ଚଳାଚଳକୁ ଜୋର ଜବରଦସ୍ତ ବନ୍ଦ କରାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି ହାଇକୋର୍ଟ ଯେ ହରତାଳ କରିପାରିବେ କିନ୍ତୁ ବନ୍ଦ କରିପାରିବେ ନାହିଁ, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିପାରିବେ କିନ୍ତୁ ଜୋର ଜବରଦସ୍ତ କାହାକୁ ବି ଅବରୋଧ କରିପାରିବେ ନାହିଁ। ଇଏ ପ୍ରକୃତରେ ଏଇ ଯେଉଁ ନିର୍ଦ୍ଦେଶ ଶୁଣାଇଛନ୍ତି ହାଇକୋର୍ଟ, ମୂଳ ମାମଲା କ'ଣ ଥିଲା ଏବଂ ବିସ୍ତୃତ ଭାବରେ ହାଇକୋର୍ଟ କ'ଣ ନିଷ୍ପତ୍ତି ଶୁଣାଇଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 1997 ମସିହାରେ କେରଳ ହାଇକୋର୍ଟ ଗୋଟେ ଅର୍ଡର ପାସ୍ କରିଥିଲେ। ସେଥିରେ ସେ କହିଥିଲେ ପିସଫୁଲ ଡେମନଷ୍ଟ୍ରେସନ କରିହବ, କିନ୍ତୁ ଫୋର୍ସଫୁଲି କାହାକୁ ଜବରଦସ୍ତ ବନ୍ଦ କରିପାରିବେ ନାହିଁ, ବନ୍ଦ ଡାକରା ଦେଇପାରିବେ ନାହିଁ ଏବଂ କୌଣସି ପ୍ରକାର ଗଣ୍ଡଗୋଳ କରିବେନି ଯାହା ଫଳରେ ଜାତୀୟ ସମ୍ପତ୍ତି ନଷ୍ଟ ହବ। ଏଇ କଥାକୁ ସେ ସମୟରେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସେ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଏବଂ କେରଳ ହାଇକୋର୍ଟର ଅର୍ଡରକୁ ଅପହେଲ୍ଡ କରିଥିଲେ ଏବଂ ସେଥିରେ ପ୍ରନାଉନ୍ସ କରିଥିଲେ ଯେ କୌଣସି ପରିସ୍ଥିତିରେ ଜବରଦସ୍ତିଆ ବନ୍ଦ କରିବା, ବିଜନେସ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କରିବା, ବସ୍ ଫ୍ଲାଇଂ କିମ୍ବା ବସ୍ ଚଳାଚଳ ବନ୍ଦ କରିବା, ଏ କଥାକୁ କେବେ ହେଲେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଜାତୀୟ ସମ୍ପତ୍ତି ନଷ୍ଟ କରୁଥିବା ଲୋକଙ୍କୁ ମଧ୍ୟ ବରଦାସ୍ତ କରାଯାଇ ପାରିବ ନାହିଁ। ତାପରେ ଏବେ ରିସେଣ୍ଟଲି ଦେଖିବେ 21 ଅକ୍ଟୋବର 2021 ମସିହାରେ ମାନ୍ୟବର କେରଳ ହାଇକୋର୍ଟ ଆଉଥରେ ମଧ୍ୟ ରିଇଟରେଟ୍ କଲେ, ସୁପ୍ରିମକୋର୍ଟଙ୍କ ଅର୍ଡରକୁ ଯଦି ଭାୟୋଲେଟ କରାଯାଏ ତାହେଲେ ଏ କଥାକୁ ସିରିୟସଲି ନିଆଯିବ। ସେଇ ମର୍ମରେ ପୋଲିସକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଲ ଆଣ୍ଡ ଅର୍ଡର ଦାୟିତ୍ୱ ଯାହାର ରକ୍ଷା କରିବା ପାଇଁ, ସେମାନେ ନିଷ୍ଠାପର ସହିତ କାମ କରନ୍ତୁ। Law and order situation violation ନ ହୁଏ ତାକୁ ଏନସିଓର କରିବା ଦାୟିତ୍ୱ ହଉଛି ପୋଲିସର।
ଚୌଧୁରୀ, ଇଏ ହାଇକୋର୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଆଜି ଯେ ଜୋର ଜବରଦସ୍ତ କିଛି ବି ଅବରୋଧ କରାଯାଇ ପାରିବ ନାହିଁ। ଅତୀତରେ ଆମେ ଅନେକ ବନ୍ଦ ଦେଖିଛେ, ରାଜନୈତିକ ଦଳ ବନ୍ଦ ଡାକରା ଦିଅନ୍ତି ଏବଂ ସେତେବେଳେ ରାସ୍ତା ଅବରୋଧ କରାଯାଏ, ଦୋକାନ ବଜାରକୁ ବନ୍ଦ କରାଯାଏ ଏବଂ ସାଧାରଣ ଜୀବନଯାତ୍ରା କୋଉଠି ନା କୋଉଠି ବ୍ୟାହତ ହୁଏ। ଇଏ ଚିତ୍ର ଆସନ୍ତାକାଲି ବଦଳିବ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ଇଏ ଆଶା କରାଯାଏ। ଏବଂ ଯଦି ଏହି ନିର୍ଦ୍ଦେଶକୁ ଅବମାନନା କରାଯାଉଛି ବା ଶୁଣୁନାହାନ୍ତି, ତାହେଲେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ପିସଫୁଲ ବନ୍ଦ କରିବାର ଅଧିକାର ବା ହରତାଲ କରିବାର ଅଧିକାର ସମସ୍ତଙ୍କର ଅଛି, ସେଟା ହଉଛି ଫଣ୍ଡାମେଣ୍ଟାଲ ରାଇଟ। ଏବଂ ମାନ୍ୟବର କୋର୍ଟ ସେଇ ମର୍ମରେ ହିଁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ପିସଫୁଲ ଡେମନଷ୍ଟ୍ରେସନ କରନ୍ତୁ, କାହାକୁ କ୍ଷତି ପହଞ୍ଚାନ୍ତୁ ନାହିଁ, କାହାର ରାସ୍ତା ଅବରୋଧ କରନ୍ତୁ ନାହିଁ। ଆପଣଙ୍କର ମନେ ଥିବ ଯେବେ ବନ୍ଦ ହୁଏ ଏମାନେ ଆମ୍ବୁଲାନ୍ସକୁ ମଧ୍ୟ ବନ୍ଦ କରିଦିଅନ୍ତି ଏବଂ ନିଶ୍ଚିତ ଭାବେ ଜଣେ ଦୁଇ ଲୋକଙ୍କର ମୃତ୍ୟୁ ହେଇଥାଏ। So to prevent that situation. ଏବଂ ଆଉ ଗୋଟିଏ କଥା, ଯୋଉ ରାଜନୈତିକ ଦଳ ବନ୍ଦ କରନ୍ତି, କିଛି ଏଲିମେଣ୍ଟ ଅସାଧୁ ଲୋକ ତା ବେଶରେ ପ୍ରବେଶ କରି ଜନମାନସରେ କ୍ଷତି ପହଞ୍ଚେଇଥାନ୍ତି। ସୋ ସେମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି ହେଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ଘଟିଛି, କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଆଜି ନିଜେ ମଧ୍ୟ ପ୍ରେଜେଣ୍ଟ ହେଇଥିଲେ ହାଇକୋର୍ଟରେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ପିସଫୁଲ ଡେମନଷ୍ଟ୍ରେସନ କରିବୁ।
ଚୌଧୁରୀ, ଯେମିତି ଆପଣ କହୁଛନ୍ତି ୱାର୍କିଂ ପ୍ରେସିଡେଣ୍ଟ କହିଛନ୍ତି ଯେ ପିସଫୁଲ ଡେମନଷ୍ଟ୍ରେସନ ହେବ, କିନ୍ତୁ ଯେମିତି ଆପଣ କହିଲେ ଅନେକ ଅସାଧୁ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଯାଆନ୍ତି ଏବଂ ଛୋଟ ଛୋଟ କର୍ମୀ ଯେଉଁମାନେ ସମସ୍ତେ ଏ ବିଷୟରେ ଅବଗତ ମଧ୍ୟ ନାହାନ୍ତି, ସେମାନେ ହୁଏତ କାଲି ଆଇନକୁ ଉଲ୍ଲଂଘନ କରିପାରନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ତାକୁ ଭଙ୍ଗ କରାଯାଇପାରେ। ଏଇଭଳି କେସ୍ରେ କହିପାରିବା ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଶ୍ରୀଯୁକ୍ତ ଚୌଧୁରୀ?
ମାନ୍ୟବର ହାଇକୋର୍ଟ ଏ କଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଡାଇରେକ୍ସନ ଦେଇଛନ୍ତି କମିଶନର ଅଫ ଟ୍ୱିନ୍ ସିଟି କି ଏବଂ ଡାଇରେକ୍ଟର ଜେନେରାଲ ପୋଲିସ, ଯଦି କୌଣସି ମିସକ୍ରିଏଣ୍ଟ ବା କୌଣସି ଅସାଧୁ ଲୋକ ବା ଛଦ୍ମବେଶୀ କୌଣସି ଗଣ୍ଡଗୋଳ କରନ୍ତି ବା ଜନମାନସକୁ ପ୍ରଭାବିତ କରନ୍ତି, ବସ୍ ଚଳାଚଳ, ଗାଡି ମଟର ଚଳାଚଳ, ଲୋକଙ୍କ ଯିବା ଆସିବା କୌଣସି କ୍ଷତି ପହଞ୍ଚାନ୍ତି, ଜବରଦସ୍ତ ଦୋକାନ ଘାଟ ବନ୍ଦ କରନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ତରଫରୁ କୁହାଯାଇଥିଲା ଯେ ଆମେ କୌଣସି ଲୋକଙ୍କୁ ମଧ୍ୟ ବରଦାସ୍ତ କରିବୁ ନାହିଁ ଯିଏ ଏଭଳିଆ କାମ କରିବାକୁ ପ୍ରଶ୍ରୟ ଦେବେ, ପ୍ରୟାସ କରିବେ ମଧ୍ୟ। ତେଣୁ ଗୋଟିଏ କଥା ସ୍ପଷ୍ଟ ହଉଛି, ସିଏ ମଧ୍ୟ ତାଙ୍କ କଥା ରଖିବେ, ଆସନ୍ତାକାଲି ପିସଫୁଲ ଡେମନଷ୍ଟ୍ରେସନ କରିବେ।
ଏବଂ ସେ ଚୌଧୁରୀ, ଯୋଉ ଲୋକମାନଙ୍କ ଭିତରେ ଯୋଉ ଭୟ ରହିଛି, ଯେତେବେଳେ ବି ବନ୍ଦ ଡାକରା କଥା ଆସେ ଲୋକମାନେ ମଧ୍ୟ ଭୟ କରନ୍ତି ଯେ ଯଦି ସେମାନେ କୌଣସି କାରଣବଶତଃ କୌଣସି କାମରେ ବି ବାହାରକୁ ଯାଉଛନ୍ତି, ହୁଏତ ସେମାନଙ୍କୁ ଅବରୋଧ କରାଯିବ, ହୁଏତ ସେମାନଙ୍କର ଗାଡ଼ି ଭଙ୍ଗାରୁଜା କରାଯିବ ବା କିଛି କ୍ଷତି ସେମାନେ ସହିପାରନ୍ତି। ସେ ଭୟ ମଧ୍ୟ ଲୋକଙ୍କ ମନରୁ ହଟିବ ଏଇ ହାଇକୋର୍ଟଙ୍କ ଏଇ ନିର୍ଦ୍ଦେଶ ପରେ ଆମେ କହିପାରିବା ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ହଟିବା କଥା। ଏ ମର୍ମରେ ଆଜି କମିଶନରେଟ ପୋଲିସ ତରଫରୁ ଏବଂ ଡିଜିପିଙ୍କ ତରଫରୁ ଏକଥା କୁହାଯାଇଥିଲା, ଯୋଉ ଅର୍ଡର ମାନ୍ୟବର ହାଇକୋର୍ଟ ପାସ୍ କରିବେ ଆମେ ସେଇ ମର୍ମରେ କାମ କରିବୁ। ଜନସାଧାରଣଙ୍କର ସୁବିଧା ଅନୁସାରେ ହିଁ କାମ ହବ। ଆମେ ଏନସିଓର କରିବୁ ଯେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କେହି ନ କରନ୍ତୁ। ଜନସାଧାରଣ ମାନେ ତାଙ୍କର ଯୋଉ ଦୈନିକ କାମ ଯେଭଳି ଭାବରେ କରିବା କଥା ସେଭଳିଆ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଯୋଉମାନେ ଆଟେମ୍ପ୍ଟ ନେବେ କି କ୍ରିଏଟ କରିବା ପାଇଁ ଚେଷ୍ଟା କରିବେ ଗଣ୍ଡଗୋଳ, ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ପୋଲିସ କି ପାୱାର ଦିଆଯାଇଛି।
ନିଶ୍ଚିତ ରୂପେ ପୋଲିସକୁ ପାୱାର ଦିଆଯାଇଛି, ଯେଉଁମାନେ ନିୟମର ଉଲ୍ଲଂଘନ କରିବେ ବା ନିର୍ଦ୍ଦେଶର ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ଲୋକମାନଙ୍କ ମନରୁ ମଧ୍ୟ ଭୟ ହଟିବ, ତ ଆଶା କରିବା ଯେ ଆସନ୍ତାକାଲି ଯେଉଁ କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁଭଳି ଭାବେ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ହରତାଳ ହେବ, କିନ୍ତୁ କାହାକୁ ଜୋର ଜବରଦସ୍ତ କୌଣସି ପ୍ରକାର ଅବରୋଧ କରାଯିବ ନାହିଁ ଏବଂ ଲୋକମାନଙ୍କର ଜୀବନଯାତ୍ରାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।